ମିଳୁନଥିଲା ଦେହସୁଖ, ପ୍ରେମିକାର ମନ ହେଉଥିଲା ବ୍ୟାକୁଳ। ପ୍ରେମିକକୁ ନ ପାଇ ପ୍ରେମିକା ସାଜିଲା ରକ୍ତମୁଖା। କେହି ନଥିବାର ସୁଯୋଗ ନେଇ ଘରେ ପଶିଲା। ପ୍ରେମିକର 11 ବର୍ଷ ପୁଅର ତଣ୍ଟି ଚିପି ହତ୍ୟା କଲା। ପ୍ରମାଣ ଲୁଚେଇବାକୁ ଖଟ ବାକ୍ସରେ ଶବ ରଖି ଛୁ ମାରିଲା। ହଁ ଆଜ୍ଞା, ଲିଭ୍ ଇନ୍ ପାର୍ଟନରର ବିଚ୍ଛେଦକୁ ସହି ପାରୁନଥିଲା ପୂଜା। ସବୁବେଳେ ପ୍ରେମିକର କଥା ତାର ଭାରି ମନେ ପଡୁଥିଲା। ପ୍ରେମିକ ସହ ବିତେଇଥିବା ପ୍ରତିଟି ଅନ୍ତରଙ୍ଗ ମୁହୂର୍ତ୍ତ ତାକୁ ରାତିରେ ଶାନ୍ତିରେ ଶୁଆଇ ଦେଉନଥିଲା। ପ୍ରେମିକ ହାତର ସ୍ପର୍ଶ ପାଇବା ପାଇଁ ସତେ ଯେମିତି ପୂଜା ପାଗଳି ହୋଇଯାଇଥିଲା। ହେଲେ ପ୍ରେମିକ ପୂଜା ପାଖକୁ ଫେରିବନି ବୋଲି ସିଧା ସିଧା କହିବା ସହ ଏମିତିକି ପୂଜାର ଫୋନ୍ ମଧ୍ୟ ରିସିଭ୍ କରୁନଥିଲା କି ପୂଜା ସହ କୌଣସି କଣ୍ଟାକ୍ଟ ମଧ୍ୟ ରଖିନଥିଲା, ଯାହାକୁ ନେଇ ପୂଜା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଆଉ ମାନସିକ ଭାବେ ବହୁ ଚିନ୍ତାରେ ରହୁଥିଲା। ତାର ପ୍ରେମିକ ତାର ପିଲା ଓ ସ୍ତ୍ରୀ ପାଖକୁ ଫେରି ଯାଇଥିବା କଥା ପୂଜା ଜାଣି ସୁଦ୍ଧା ସେମାନଙ୍କ ପାଖରୁ ପ୍ରେମିକକୁ ଫେରାଇ ଆଣିବା ପାଇଁ ସେ ତାର ଜି ଜାନ୍ ଲଗାଇ ଦେଇଥିଲା। ଆଉ ବହୁ ଖୋଜାଖୋଜି କଲା ପରେ ପ୍ରେମିକ ଘରର ଠିକଣା ପାଇଥିଲା। ଆଉ ପ୍ରେମିକକୁ ତା ପାଖକୁ ଫେରେଇ ଆଣିବାର ଭୂତ ସତେ ଯେମିତି ପୂଜାର ମୁଣ୍ଡରେ ସବାର ହୋଇଯାଇଥିଲା। ଆଉ ସେ ଘରୁ ବାହାରିଲା ବେଳେ ମନସ୍ଥ କରି ଯାଇଥିଲା ଯେ ମୁଁ ମୋ ପ୍ରେମିକକୁ ଫେରାଇ ଆଣିବାକୁ ଯାଉଛି, ଆଉ ଏଥିରେ ମୋ ବାଟରେ ଯିଏ କଣ୍ଟା ସାଜିବ, ଦରକାର ପଡ଼ିଲେ ମୁଁ ତାକୁ ମୋ ରାସ୍ତାରୁ ହଟେଇବାକୁ ବି ପଛେଇବିନି। ଆଉ ଶେଷରେ ସେୟା ବି ହେଲା। ପ୍ରେମିକା ପୂଜା ପ୍ରେମିକକୁ ନ ପାଇ ଘଟାଇ ବସିଲା ଏଭଳି ବର୍ବର ହତ୍ୟାକାଣ୍ଡ। ଆମେ କହୁଛୁ ଦିଲ୍ଲୀର ଜଣେ 24 ବର୍ଷିୟା ମହିଳା ପୂଜା କୁମାରୀଙ୍କ କଥା, ଯିଏ ନିଜର ବୟଫ୍ରେଣ୍ଡ ତଥା ଲିଭ୍ ଇନ୍ ସାଥୀଙ୍କ 11 ବର୍ଷର ପୁଅକୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଛି। ସେମାନଙ୍କ ପ୍ରେମରେ ପ୍ରେମିକର 11 ବର୍ଷ ପୁଅ କଣ୍ଟା ସାଜୁଛି ଭାବି ପୁଅଟି ଶୋଇଥିବା ବେଳେ ପୂଜା ତାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଶବକୁ ଖଟ ବାକ୍ସରେ ରଖି ପଳାଇ ଆସିଥିଲା। ଅନେକ ଖୋଜାଖୋଜି ପରେ ଏବଂ ପ୍ରାୟ 300 ସିସିଟିଭି ଯାଞ୍ଚ କରିବା ପରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଅଗଷ୍ଟ 13ରେ ପୂଜାକୁ ଗିରଫ କରିଛି। ତେବେ ସୂଚନା ମୁତାବିକ ଅଭିଯୁକ୍ତ ପ୍ରତିଦିନ ତାର ଲୁଚିବା ସ୍ଥାନ ବଦଳାଉଥିଲା। ଗିରଫ ହେବା ପରେ ପୂଜା ତାର ଅପରାଧ ନିଜ ମୁହଁରେ ସ୍ୱୀକାର କରିଛି। ମିଳିଥିବା ସୂଚନା ଅନୁସାରେ ପୂଜା ଓ ଜିତେନ୍ଦ୍ର 2019ରୁ ଲିଭ୍-ଇନ୍ରେ ରହି ଆସୁଥିଲେ। ଜିତେନ୍ଦ୍ର ପୂର୍ବରୁ ବିବାହିତ, ସେ କଥା ପୂଜା ଜାଣି ସୁଦ୍ଧା ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିବାବେଳେ ଦୁହିଁଙ୍କ ମଧ୍ୟରେ ଅନେକ ଦିନ ଧରି ଶାରୀରିକ ସମ୍ପର୍କ ମଧ୍ୟ ରହି ଆସିଥିଲା। ପୂଜା ଜିତେନ୍ଦ୍ରକୁ ପାଇ ବେଶ୍ ଖୁସି ଥିଲା। ପୂଜା ସହ ଜିତେନ୍ଦ୍ର 3 ବର୍ଷ ରହିବା ପରେ ହଠାତ୍ ଜିତେନ୍ଦ୍ରର ମନ ବଦଳି ଯାଇଥିଲା ଆଉ ସେ ତାଙ୍କ ସ୍ତ୍ରୀ ଓ ପୁଅ ପାଖକୁ ଫେରି ଯାଇଥିଲେ। ଆଉ ଯିବା ପରେ ପୂଜା ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ ଜିତେନ୍ଦ୍ର, ଯାହାକି ପୂଜାର ମନକୁ ଶକ୍ତ ଆଘାତ ଦେଇଥିଲା ଆଉ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା। ତେଣୁ ଗତ 10 ତାରିଖରେ ଜିତେନ୍ଦ୍ରର ଘର ଠିକଣା ଜଣେ ସାଙ୍ଗଠାରୁ ବୁଝି ପୂଜା ଯାଇ ଇନ୍ଦିରାପୁରୀ ସ୍ଥିତ ତାଙ୍କ ଘରେ ପହଞ୍ଚିଥିଲା। ସେତେବେଳେ ଘର ଖୋଲା ଥିଲା ଏବଂ ପୁଅ ଖଟ ଉପରେ ଶୋଇଥିଲା। ଆଉ ଏଇ ପୁଅ ହିଁ ତା ରାସ୍ତାର କଣ୍ଟା ବୋଲି ସେ ଭାବି ନେଇଥିଲା, ଯେଉଁଥିପାଇଁ ଜିତେନ୍ଦ୍ର ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଚାହୁଁନାହାନ୍ତି ବୋଲି ସେ ଭାବି ନେଇଥିଲା। ଆଉ ତା ରାସ୍ତାର କଣ୍ଟାକୁ ସଫା କରିବାକୁ ଯାଇ ପୂଜା ଜିତେନ୍ଦ୍ରଙ୍କ ପୁଅର ତଣ୍ଟି ଚିପି ହତ୍ୟା କରିବା ପରେ ଖଟ ବାକ୍ସରେ ଥିବା ଲୁଗାପଟା ବାହାର କରି ସବୁକୁ ତା ଭିତରେ ରଖି ଘର ଛାଡ଼ି ପଳାଇଥିଲା ପ୍ରେମିକା ପୂଜା। ଆଉ ଏ ଘଟଣାକୁ ନେଇ ଅନେକ ତନାଘନା ହେବା ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଆଉ ପ୍ରେମିକକୁ ନ ପାଇ ପ୍ରେମିକା ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସେ ନିଜ ମୁହଁରେ ସ୍ୱୀକାର କରିଛି। Bureau report, Odisha Bhaskar.